ହଁ, ଅଷ୍ଟାଦଶ ଅଧ୍ୟାୟ। ପୃଥକ୍ତେନ ତୁ ଯଜ୍ଞାନଂ ନାନାଭାବନ ପୃଥକ୍ ବିଧାନ ବେତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନଂ ବିଦ୍ଧି ରାଜସମ୍। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ସକଳ ଭୂତଙ୍କଠାରେ ଈଶ୍ୱରଙ୍କର ସତ୍ତାକୁ ବିଭିନ୍ନ ବୋଲି ଦେଖେ, ସେହି ଜ୍ଞାନକୁ ତୁମ୍ଭେ ରାଜସ ଜ୍ଞାନ ବୋଲି ଜାଣ। ଆତ୍ମା ଏକ। ଏହି ଆତ୍ମା ବିଭିନ୍ନ ପ୍ରକାର ଜୀବଙ୍କ ଭିତରେ ସମାନ ଭାବରେ ରହିଛି। ଏହି ସତ୍ୟକୁ ଯେଉଁମାନେ ବିଶ୍ୱାସ ନ କରି ବିଭିନ୍ନ ଆତ୍ମା ଭିନ୍ନ ଭିନ୍ନ ଜୀବ ଭିତରେ ରହିଛି ବୋଲି ବିଶ୍ୱାସ କରନ୍ତି, ସେହି ଜ୍ଞାନକୁ ରାଜସ ଜ୍ଞାନ ବୋଲି କୁହାଯାଏ। ଜୀବ ଭିତରେ ଆତ୍ମା କେଉଁଠି ଅଛି କେହି ଦେଖି ନାହିଁ। ତାର ଆକାର କ'ଣ ଓ ପ୍ରକାର କ'ଣ ମଧ୍ୟ କେହି ଜାଣି ନାହିଁ। ଆତ୍ମା ହେଉଛି ପରମାତ୍ମାଙ୍କର ଏକ ପ୍ରତିବିମ୍ବ। ପ୍ରତ୍ୟେକ ଘଟରେ ତାର ନିବାସ। 100ଟି ଛୋଟ ବଡ଼ ପାଣି କୁଣ୍ଡରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପଡ଼ିଥିଲେ ମଧ୍ୟ କୁଣ୍ଡ ଅନୁସାରେ ପ୍ରତିବିମ୍ବ ଛୋଟ ବଡ଼ ଦେଖାଯାଏ, କିନ୍ତୁ ପ୍ରତିବିମ୍ବ ଏକ ନା ନାହିଁ? ଏହି ସତ୍ୟକୁ ଯେଉଁମାନେ ଅନୁଭବ ନ କରିପାରିଛନ୍ତି, ସେମାନଙ୍କର ଜ୍ଞାନ ହେଉଛି ରାଜସ। ଯତୁ କୃତ୍ସ୍ନବଦେକସ୍ମିନ୍ କାର୍ଯ୍ୟେ ସକ୍ତମ ହେତୁକମ୍ ଅତତ୍ୱାର୍ଥବଦଳ୍ପଂ ଚ ତତାମସମୁଦାହୃତମ୍। ଯେଉଁ ଜ୍ଞାନ ଦ୍ୱାରା ଏକମାତ୍ର କାର୍ଯ୍ୟରୂପକ ଶରୀରରେ ହିଁ ସମ୍ପୂର୍ଣ୍ଣ ରୂପେ ଆସକ୍ତି ହୋଇଯାଏ ଏବଂ ଯାହା ଅଯୌକ୍ତିକ ତତ୍ତ୍ୱରୁ ରହିତ ତଥା ତୁଚ୍ଛ, ତାହାକୁ ତାମସ ଜ୍ଞାନ ବୋଲି କୁହାଯାଏ। ବହୁତ ଜାଣିବା ଶୁଣିବା ଲୋକ ମଧ୍ୟ ଶରୀରକୁ ଆତ୍ମା ବୋଲି ଭାବିଥାନ୍ତି। ସେମାନଙ୍କର ଯୁକ୍ତି ହେଲା, ଆତ୍ମା ବୋଲି କିଛି ନାହିଁ, ଶରୀର ପ୍ରକୃତି ଦ୍ୱାରା ପରିଚାଳିତ ହେଉଅଛି। ଭଗବାନ କହୁଛନ୍ତି, ପରମାତ୍ମାଙ୍କର ପ୍ରତିବିମ୍ବ ହେଲା ଆତ୍ମା ଏବଂ ପରମାତ୍ମାଙ୍କର କାର୍ଯ୍ୟକାରିଣୀ ଶକ୍ତି ହେଲା ପ୍ରକୃତି। ଆତ୍ମା ଶରୀରକୁ ଶକ୍ତି ଯୋଗାଏ, ପ୍ରକୃତି ଇନ୍ଦ୍ରିୟମାନଙ୍କୁ କାର୍ଯ୍ୟକ୍ଷମ କରିଥାଏ। ଏହି ଭ୍ରମ ଧାରଣା ଯେଉଁମାନଙ୍କର ଅଛି, ତାଙ୍କର ଜ୍ଞାନକୁ ତାମସ ଜ୍ଞାନ ବୋଲି କୁହାଯାଏ। ଅର୍ଥାତ୍ ଆତ୍ମାର ସତ୍ତା ନାହିଁ ବୋଲି ବିଶ୍ୱାସ କରୁଥିବା ବ୍ୟକ୍ତିର ଜ୍ଞାନକୁ ତାମସ ଜ୍ଞାନ ବୋଲି କୁହାଯାଏ। ନିୟତଂ ସଙ୍ଗରହିତ ମରାଗ ଦେଶତଃ କୃତମ୍ ଅଫଳ ପ୍ରେପ୍ସୁନା କର୍ମ ଯତତ ସାତ୍ତ୍ୱିକ ମୁଚ୍ୟତେ। ଶାସ୍ତ୍ରବିଧିକୁ ପାଳନ କରି ଯେଉଁ କର୍ମ କରାଯାଏ, କର୍ମଫଳ ଉପରେ ଆସକ୍ତି ନ ରଖି ଯେଉଁ କର୍ମ କରାଯାଏ, ବିନା ରାଗ ଦୋଷରେ ଯେଉଁ କର୍ମ କରାଯାଏ, ତାକୁ ସାତ୍ତ୍ୱିକ କର୍ମ ବୋଲି କୁହାଯାଏ। ଯେଉଁମାନେ ଜ୍ଞାନୀ ଲୋକଙ୍କ ଦ୍ୱାରା ଶାସ୍ତ୍ର ଅଧ୍ୟୟନ କରିଥାନ୍ତି ଓ ଶାସ୍ତ୍ରକୁ ବିଚାର କରି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ଜାଣିପାରନ୍ତି, ସେମାନଙ୍କର ଅସତ କର୍ମ ପ୍ରତି ଭୟ ଜାତ ହୁଏ। କର୍ମ ମୁଁ କରିବି, ଭଗବାନ ଫଳ ଦେବେ, ଏହି ବିଶ୍ୱାସ ଯେଉଁମାନଙ୍କର ଥାଏ ଓ ନିଜର ସ୍ୱାର୍ଥ ପାଇଁ କର୍ମ ନ କରି ଜଗତର କଲ୍ୟାଣ ପାଇଁ ଓ ଭଗବାନଙ୍କର ପ୍ରିୟ ହେବା ପାଇଁ ଯେଉଁ କର୍ମ ସବୁ କରାଯାଏ, ସେହି କର୍ମକୁ ସାତ୍ତ୍ୱିକ କର୍ମ ବୋଲି କୁହାଯାଏ। ଯତ୍ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତମ୍। ହଁ, ପରନ୍ତୁ ଯେଉଁ କର୍ମ ବହୁତ ପରିଶ୍ରମ କରି କରାଯାଏ, ଭୋଗ ଇଚ୍ଛା କରୁଥିବା କର୍ମ, ଅହଙ୍କାର ଯୁକ୍ତ କର୍ମକୁ ରାଜସିକ କର୍ମ କୁହାଯାଏ। କର୍ମକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇପାରେ: ସଂସାର ପାଇଁ କର୍ମ, ଭଗବାନଙ୍କ ପାଇଁ କର୍ମ। ସଂସାର ପାଇଁ ଯେଉଁ କର୍ମ କରାଯାଏ, ସେଥିରେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି କର୍ମ ଦ୍ୱାରା ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ଭଗବାନଙ୍କ ପାଇଁ କର୍ମରେ ଆନନ୍ଦ ଥାଏ, ଈଶ୍ୱରଙ୍କର କୃପା ଥାଏ, ସୁନାମ ମଧ୍ୟ ଥାଏ। ସଂସାର ପାଇଁ କର୍ମରେ ଭୋଗର ଇଚ୍ଛା ପ୍ରବଳ ଥାଏ। ସେ କର୍ମରେ ଗର୍ବ ଥାଏ, ଅହଙ୍କାର ଥାଏ, ସ୍ୱାଭିମାନ ଥାଏ। ତେଣୁ ସେ କର୍ମକୁ ରାଜସିକ କର୍ମ ବୋଲି କୁହାଯାଏ। ଅନୁବନ୍ଧଂ କ୍ଷୟଂ ହିଂସା ମନବେକ୍ଷ୍ୟ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଯେଉଁ କର୍ମ ପରିଣାମ, କ୍ଷତି, ହିଂସା ଓ ସାମର୍ଥ୍ୟ ବିବେଚନା ନ କରି କେବଳ ଅଜ୍ଞାନବଶତଃ ଆଚରଣ କରାଯାଏ, ତାହା ତାମସ କର୍ମ ବୋଲି କୁହାଯାଏ। ଏ ଦୁନିଆରେ ଭଲ ମଣିଷ ଯେତିକି ଅଛନ୍ତି, ତାଙ୍କଠାରୁ ମନ୍ଦ ଲୋକ ବେଶୀ ଅଛନ୍ତି। ଏହି ମନ୍ଦ ଲୋକମାନେ ସମାଜରେ ଯେତିକି କ୍ଷତି କରିଥାନ୍ତି, ତାଠାରୁ ବେଶୀ କ୍ଷତି କରିଥାନ୍ତି ନିଜର। ସେମାନଙ୍କର ଭବିଷ୍ୟତ ମଙ୍ଗଳ ଚିନ୍ତା ନଥାଏ। ଅସଂଯତ ମନ, କଳୁଷିତ ମନ ଦ୍ୱାରା ପରିଚାଳିତ ହୋଇ ନାନା କୁକର୍ମରେ ମାତିଥାନ୍ତି। ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥାଏ କି ଭୟ ବି ନଥାଏ। ଏମାନେ କେତେ ଜନ୍ମର ପାପ କର୍ମର ଫଳକୁ ନେଇ ଏ ଜନ୍ମକୁ ଆସିଥାନ୍ତି। ଲୋକଙ୍କର କ୍ଷତି କଲେ ଆନନ୍ଦ ପାଆନ୍ତି। ପର ଜାଗା, ପର ଧନ ହରଣ କରିବାରେ, ହିଂସାର ଆଶ୍ରୟ ନେଇ ଅଘଟଣ ଘଟାଇବାରେ ଦିନରାତି ବ୍ୟସ୍ତ ଥାନ୍ତି। ଏପରି ଲୋକଙ୍କର କର୍ମକୁ ତାମସ କର୍ମ ବୋଲି କୁହାଯାଏ। ମୁକ୍ତ ସଙ୍ଗଂ ନହଂ ବାଦୀ ଧୃତୋତ୍ସାହ ସମନ୍ୱିତ ସିଦ୍ଧେ ସିଦ୍ଧେ ନିର୍ବିକାର କର୍ତ୍ତା ସାତ୍ତ୍ୱିକ ଉଚ୍ୟତେ।
ଯିଏ ଅସତ୍ସଙ୍ଗରୁ ଦୂରରେ ରୁହନ୍ତି, ମିଥ୍ୟା ଅହଙ୍କାର ମୁକ୍ତ, ଧୈର୍ଯ୍ୟ ଧରିଥାନ୍ତି, ସିଦ୍ଧି ଅସିଦ୍ଧିରେ ଓ ହର୍ଷ ବା ଶୋକରେ ବିଯୁକ୍ତ ଥାନ୍ତି, ସେହିମାନଙ୍କୁ ସାତ୍ତ୍ୱିକ କର୍ତ୍ତା ବୋଲି କୁହାଯାଏ। ସତ୍ସଙ୍ଗ ଦ୍ୱାରା ଅଜ୍ଞାନକୁ ନାଶ କରାଯାଏ। ମିଛ କହିବାକୁ ଘୃଣା କରିବା, ଅହଙ୍କାରୀ ନ ହେବା, ସବୁ କଥାରେ ଧୈର୍ଯ୍ୟ ଧରିବା, ହାରିବା ଜିତିବା ଉପରେ ଗୁରୁତ୍ୱ ନ ଦେବା, ଦୁଃଖରେ ଭାଙ୍ଗି ନ ପଡ଼ିବା ଓ ଶୋକରେ ଅଧୀର ନ ହେବା, ଏହି ସଦ୍ଗୁଣ ଗୁଡ଼ିକ ଯାହା ପାଖରେ ଥାଏ ତାକୁ ସାତ୍ତ୍ୱିକ କର୍ତ୍ତା କୁହାଯାଏ। ଜୀବନକୁ ଗଢ଼ିବା ପାଇଁ, ଭଲ କଥାଟିଏ ଶୁଣିବା ପାଇଁ, ଭଲ କାମଟିଏ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଥାନ୍ତି, ସେମାନେ ସାତ୍ତ୍ୱିକ ଲୋକ ବୋଲି ଧରାଯାଏ। ଜୀବନରେ ଦୁଃଖ ନିଶ୍ଚୟ ଆସିବ, ସୁଖ ବି ଆସିବ। ତାକୁ ଧୈର୍ଯ୍ୟ ଧରି ସହିବା ଲୋକ ହେଉଛି ସାତ୍ତ୍ୱିକ ଲୋକ। ପ୍ରଶଂସା ମିଳିଲେ ଅହଙ୍କାର ନିଶ୍ଚୟ ପଶିବ। ଅହଙ୍କାର ପଶିଲେ ଭଲ ଗୁଣରେ ବାଧାପ୍ରାପ୍ତ ହୋଇଥାଏ। ରାଗୀ କର୍ମ ଫଳ ପ୍ରେପ୍ସୁ ଲୁବ୍ଧଂ ହିଂସାତ୍ମକେ ଶୁଚି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସ ପରିକୀର୍ତ୍ତିତ। ବିଷୟାନୁରାଗୀ, କର୍ମଫଳ ଅଭିଳାଷୀ, ପରଧନ ଲୋଭୀ, ହିଂସ୍ରିକ, ଶୌଚ ଆଚାର ଶୂନ୍ୟ, ଲାଭ କ୍ଷତିରେ ହର୍ଷ ଓ ଶୋକଯୁକ୍ତ କର୍ତ୍ତାକୁ ରାଜସକର୍ତ୍ତା ବୋଲି କୁହାଯାଏ। ମଣିଷ ଯେଉଁ ପରିବେଶ ଭିତରେ ବଢ଼ିଥାଏ, ସେହି ଅନୁସାରେ ତାର ପ୍ରକୃତି ଗଢ଼ା ହୋଇଯାଏ। ଏହି ପ୍ରକୃତିକୁ ବଦଳାଇବା ବଡ଼ କଷ୍ଟ। ସେ ଯଦି ମଣିଷ ହେବା ପାଇଁ ଚେଷ୍ଟା ନ କରେ ଓ ସତ୍ସଙ୍ଗ ନ ପାଏ, ତେବେ ତାର ପ୍ରକୃତି ବଦଳି ପାରିବ ନାହିଁ। ଯେଉଁମାନଙ୍କର ପ୍ରକୃତି ରଜଗୁଣଯୁକ୍ତ ହୋଇଯାଏ, ସେମାନେ ବିଷୟାସକ୍ତ ନିଶ୍ଚୟ ହେବେ, ଲୋଭୀ ହେବେ, କ୍ରୋଧୀ ହେବେ, କର୍ମର ଫଳକୁ ଆଶା କରୁଥିବେ। ଲାଭ ହେଲା ତ ବହୁତ ଖୁସି, କ୍ଷତି ହେଲା ତ ବହୁତ ମନ ଦୁଃଖ କରନ୍ତି। ସେମାନଙ୍କର ଆଚାର ଠିକ୍ ନଥାଏ କି ପରିଷ୍କାର ପରିଚ୍ଛନ୍ନ ହେବା ଉପରେ ଗୁରୁତ୍ୱ ଦେଇନଥାନ୍ତି। ସେମାନଙ୍କର ମନ ନିଜ ଆୟତ୍ତରେ ରହିପାରେ ନା, ଯାହାଫଳରେ ଅଶାନ୍ତି ଘେର ଭିତରେ ପଶିଯାଆନ୍ତି। ପରି କର୍ତ୍ତାକୁ ରାଜକର୍ତ୍ତା କୁହାଯାଏ। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠ ନୈଷ୍କୃତ୍ୟ ଅଳସ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ଯେଉଁ ଲୋକ ଅଯୁକ୍ତ, ଅଶିକ୍ଷିତ, ଅଭିମାନୀ, ଧୂର୍ତ୍ତ, ପରର ଅନିଷ୍ଟକାରୀ, ବିଷାଦଗ୍ରସ୍ତ, ଅଳସୁଆ, କାର୍ଯ୍ୟଟାକୁ ଶୀଘ୍ର ନ ସାରି ପକାଇ ରଖେ, ତାକୁ ତାମସ କର୍ତ୍ତା କୁହାଯାଏ। ଆମ ସମାଜରେ ବର୍ତ୍ତମାନ ତମଗୁଣୀ ଲୋକ ବହୁତ ଦେଖାଯାଉଛନ୍ତି, ଯେଉଁମାନେ ଠିକ୍ କ'ଣ ଭୁଲ କ'ଣ ଜାଣନ୍ତି ନାହିଁ। ସେମାନେ ସବୁ ଜାଣିଛନ୍ତି ବୋଲି ବହୁତ ବଡ଼ ବଡ଼ କଥା କହୁଥାନ୍ତି, କିନ୍ତୁ କାମରେ କିଛି ନଥାଏ। ମିଛଟାକୁ ସତ ବୋଲି ଏପରି କୁହନ୍ତି, ଯାହାକୁ ଜଣେ ଲୋକ ନିଶ୍ଚୟ ବିଶ୍ୱାସ କରିଯିବ। ବିତଣ୍ଡା ଯୁକ୍ତି କରିବାକୁ ଆଗଭର, ଶିକ୍ଷାଗତ ଯୋଗ୍ୟତା କିଛି ନଥିବ, ସେମାନେ ପଣ୍ଡିତ ବୋଲି କଥା କହୁଥାନ୍ତି। ଅନ୍ୟକୁ ଠକିବାଟା ଗୁଣଟା ବେଶୀ ଥାଏ। ଅତି ଚାଲାକି ବୋଲି ଭାବି ଧରା ପଡ଼ି ଅପମାନିତ ହୁଅନ୍ତି। ଖାଲି ପର ଉପରେ ନିର୍ଭର କରୁଥିବେ, ନିଜେ କିଛି କରିବାକୁ ପ୍ରସ୍ତୁତ ନଥାନ୍ତି। ଯେକୌଣସି କାର୍ଯ୍ୟଟା କରିବାକୁ ଥିଲେ ଆଜି କରିବା କାଲି କରିବା କହି ଦିନ ଗଡ଼ାନ୍ତି। ସେପରି ଲୋକଙ୍କୁ ତାମସ ବୋଲି କୁହାଯାଏ। ବୁଦ୍ଧେ ଭେଦଂ ଧୃତେଶ୍ଚୈବ ଗୁଣତ୍ୱ ସିଂ ବିଦଂ ଶୃଣୁ ଉଚ୍ୟମାନମଶେଷଣ ପୃଥକ୍ ତେନ ଧନଞ୍ଜୟ। ହେ ଧନଞ୍ଜୟ, ବୁଦ୍ଧି ଓ ଧୃତି ଧାରଣା ଶକ୍ତି ମଧ୍ୟ ଗୁଣ ଅନୁସାରେ ତିନି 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 ପ୍ରକାର। ତାହା ସମ୍ପୂର୍ଣ୍ଣ ଭାବରେ ବିଭାଗ ପୂର୍ବକ ମୁଁ କହୁଛି, ଶୁଣ। ଭଗବାନ ଆଗରୁ ଜ୍ଞାନ, ଜ୍ଞେୟ, ଜ୍ଞାତାର ତିନି ତିନି ଗୁଣ ବିଷୟରେ କହିଲା ପରେ ବର୍ତ୍ତମାନ ଅର୍ଜୁନଙ୍କୁ ବୁଦ୍ଧି କିପରି ତିନି ଗୁଣ ଓ ଧୃତିର କିପରି ତିନି ଗୁଣ ସେ ବିଷୟରେ କହୁଛନ୍ତି। ଏସବୁ ବିଷୟରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଗୁରୁ କିପରି ସବୁ ବିଷୟ ଶିକ୍ଷା ଦେଇ ଶିଷ୍ୟକୁ ମଣିଷ କରି ମଣିଷଟିଏ ଗଢ଼ିଥାନ୍ତି। ଜଗତକୁ ଭଗବାନ ତିନି ଗୁଣରେ ବାନ୍ଧି ଦେଲା ପରେ ଗୁଣର ପ୍ରଭାବରୁ ମଣିଷର ସ୍ୱଭାବ କିପରି ହୋଇଥାଏ, ତାହା ଗୋଟି ଗୋଟି କରି ଅର୍ଜୁନକୁ ବୁଝାଉଛନ୍ତି। କୁମ୍ଭାର ଯେପରି ହାଣ୍ଡି ମାଟିଆଟାକୁ ବାଡ଼େଇ ବାଡ଼େଇ ଗଢ଼ିଦିଏ, ଠିକ୍ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଜୀବନକୁ ଗଢ଼ିବା ପାଇଁ ଗୋଟିଏ ଗୋଟି କରି କହୁଛନ୍ତି। ଅର୍ଜୁନ ମଧ୍ୟ ଧୈର୍ଯ୍ୟର ସହ ଆଗ୍ରହର ସହିତ ଶୁଣୁଛନ୍ତି। ଧନ୍ୟ ସେ ଗୁରୁ, ଧନ୍ୟ ସେ ଶିଷ୍ୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ଚନ୍ଦ୍ରଲୋକମାପ୍ନୋତି ବର୍ଷାଣାଂ ମୈଦଂ ତଥା ଗୀତାର୍ଥମେକପାଦଂ ଚ ଶ୍ଲୋକମଧ୍ୟାୟମେବ ଚ ସ୍ମରସ୍ୟକ୍ତଂ ଜନଂ ଦେହଂ ପ୍ରୟାତି ପରମଂ ପଦଂ। ଗୀତାର୍ଥମପି ପାର୍ଥିବା ଶୃଣୁୟାଦନ୍ଧକାଳ ମହାପାତକ ଯୁକ୍ତେପି ମୁକ୍ତିଭାବୀ ଭये ଜନಂ। ଗୀତା ପୁସ୍ତକ ସଂଯୁକ୍ତଂ ପ୍ରାଣଂ ତ୍ୟକ୍ତ୍ୱା ପ୍ରୟାତି ଯ ସ ବୈକୁଣ୍ଠମ ଆପ୍ନୋତି ବିଷ୍ଣୁନା ସହ ମୋଦତେ। ଗୀତାଧ୍ୟାୟ ସମାଯୁକ୍ତଂ ମୃତଂ ମାନୁଷତାଂ ବ୍ରଜେ। ଗୀତାଭ୍ୟାସଂ ପୁନଃ କୃତ୍ୱା ଲଭତେ ମୁକ୍ତିମୁତ୍ତମଂ। ଗୀତେ ତୁ ଚାର ସଂଯୁକ୍ତଂ ନିୟମାଣଂ ଗତିଂ ଲଭେत्। ଯତ୍ ଯତ୍ କର୍ମଂ ଚ ସର୍ବତ୍ର ଗୀତା ପାଠ ପ୍ରକୀର୍ତ୍ତିତम्।
ସତତ କର୍ମ ଚ ନିର୍ଦୋଷଂ ଭୂତ୍ୱା ପୁଣ୍ୟାତ୍ମାପ୍ନୁୟାତ୍। ଯେ ଗୀତାର 10ଟି, 7ଟି, 5ଟି, 4ଟି, 3ଟି, 2ଟି, ଗୋଟିଏ ବା ଅଧଟିଏ ପଢ଼େ, ଅୟୁତ ବର୍ଷ ଯାଏ ଚନ୍ଦ୍ରଲୋକରେ ବାସ କରେ। ଯେ ଗୀତାର ଗୋଟିଏ ପାଦ ପଢ଼େ, ସେ ପରମ ପଦ ପାଏ। ଯେ ଗୀତା ପଢ଼େ ବା ଶୁଣେ, ସେ ମହାପାତରୁ ମୁକ୍ତ ହୋଇଯାଏ। ଯେ ହାତରେ ଗୀତା ପୁସ୍ତକ ଧରିଥାଏ, ସେ ବୈକୁଣ୍ଠ ପ୍ରାପ୍ତ ହୋଇ ବିଷ୍ଣୁଙ୍କ ପାର୍ଷଦ ହୁଏ। ମଲା ସମୟରେ ଗୀତାକୁ ଅଧ୍ୟାୟ ଶୁଣିଲେ ସେ ମୁକ୍ତି ପାଏ। ଯେ ଯେଉଁ କର୍ମ ଇଚ୍ଛା କରୁ, ଗୀତା ପାଠ ଦ୍ୱାରା ତା ସଫଳ ହୁଏ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାୟ ନିତ୍ୟଂ ମହେଶଂ ରତ୍ନାକଳ୍ପଜଳଂ ଗଙ୍ଗୁରସनं ପଦ୍ମାଂସୀनं ସଂଗ୍ରସ୍ତା ସୁତିୟମରସଣିବକ୍ରଦିବସनं